ମୁଁ ଅଳସୀ, ମୁଁ ଆସିଲେ ଶୀତ ଆସେ। ମୋତେ ଦେଖିଲେ କବି ଭାବୁକ ହୁଏ। ହଁ, ମୁଁ ଟିକେ ଫୁଲେଇ ସତ, ହେଲେ ମୋତେ ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼ ଜମେ, ଲୋକଙ୍କ ଆଳସ୍ୟ ଭାଙ୍ଗେ, ମୋ ମହକରେ ଚତୁର୍ଦିଗ ମହକେ। ଶୀତୁଆ ସକାଳରେ କୁହୁଡ଼ିର ପତଳା ଚାଦର, ତା ସାଙ୍ଗକୁ ସକାଳର ସୂର୍ଯ୍ୟୋଦୟ, ସବୁଜିମାରେ ଭରା ପାହାଡ଼ ମଝିରେ ଅଳସୀ ଫୁଲର ଅପୂର୍ବ ସମ୍ଭାର, ଯୁଆଡ଼େ ଆଖି ବୁଲାଇବ ଅପରୂପ ସୌନ୍ଦର୍ଯ୍ୟ। ଏ ପରା କୋରାପୁଟ। ବର୍ଷା ଛାଡ଼ି ଶୀତ ଆସିବା ପରେ ଏ ହେଉଛି କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟର ଦୃଶ୍ୟ। ଶୀତ ଆସିଲେ କୋରାପୁଟ ଟିକେ ଅଧିକ ସୁନ୍ଦର ଦିଶେ। ପାହାଡ଼ର ସ୍ଥାନେ ସ୍ଥାନେ ଥିବା ଅଳସୀ ଫୁଲ କୋରାପୁଟର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇ ଦିଏ। ଦେଖୁନାହାନ୍ତି, ଲାଗୁଛି ଯେମିତି ପ୍ରକୃତି ରାଣୀ ସୁନାର ଓଢ଼ଣୀ ମେଲେଇ ବସିଛି। ଆଉ ପବନର ଟିକିଏ ସ୍ପର୍ଶରେ ଏହି ଫୁଲର ମହକ ଚାରିଆଡ଼େ ମହକିତ ହେଉଛି। ଏ ଅଳସୀ ଫୁଲ ବି ଦୋହଲି ଦୋହଲି ଶୀତର ମଜା ନେଉଛି। ସତରେ ଯୁଆଡ଼େ ଆଖି ବୁଲେଇବ ଅପୂର୍ବ ସୌନ୍ଦର୍ଯ୍ୟ। ଶୀତର ଆଗମନରେ ଏବେ କୋରାପୁଟରେ ଧୀରେ ଧୀରେ ଲାଗିଲାଣି ପର୍ଯ୍ୟଟକଙ୍କ ଭିଡ଼। କିଏ ଅଳସୀ ଫୁଲର କ୍ଷେତରେ ସେଲ୍ଫି ନେଇ ସ୍ମୃତି ସାଉଁଟୁଛି ତ ଆଉ କିଏ ଏହାର ମହକକୁ ଉପଭୋଗ କରୁଛି, ତ ପୁଣି କିଏ କୋରାପୁଟର ଏ ସୌନ୍ଦର୍ଯ୍ୟକୁ କ୍ୟାମେରା ଲେନ୍ସରେ କଏଦ କରୁଛି।
ଯେତିକି ବି ଆମେ ଦେଖିଲୁଣି ଏବେ ଅଳସୀ କ୍ଷେତ ସବୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ପର୍ଟିକୁଲାର ଏଇ ଜାଗାରେ ଯୋଉ ପଛରେ ଯୋଉ ନଦୀ, ପାହାଡ ଆଉ ଆମର ଅଳସୀ କ୍ଷେତ ଯୋଉ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆମେ ଟିକେ ରହିଗଲୁ ଏଇଠି ଦେଖିକି ଫଟୋ କାଢିବା, ଟିକେ ମଜା ନେବା ବୋଲି।
ପ୍ରାୟ ଯୁବପିଢ଼ି, ଅଧିକାଂଶ ପିଲାମାନେ ସକାଳୁ ସକାଳୁ ଉଠିକି ଏକ୍ସରସାଇଜ କରୁଛନ୍ତି। ଆଉ ଆମ ଟିକେ ଅର୍ଦ୍ଧବୟସ୍କ ଯେ 40ରୁ ଉର୍ଦ୍ଧ୍ୱ ହେଲା, ଚା ପାଣି ପିଇକିନା ଟିକେ ଥଣ୍ଡାର ମଜା ହେଉଛି। ତା ସହିତ ସବୁ ସିଜନର ସବୁ ପ୍ରକାର ମଜା ମିଶା ନେବା କଥା।
ସେପଟେ ଶୀତ ଦିନରେ ନିଜକୁ ସତେଜ ରଖିବା ପାଇଁ ପ୍ରାତଃ ଭ୍ରମଣ ସାଙ୍ଗକୁ ବ୍ୟାୟାମଶାଳାରେ ବି ଭିଡ଼ ଜମୁଛି। କଅଁଳିଆ ଖରା ମିଶା ଶୀତୁଆ ସକାଳରେ ଶୀତ ବସ୍ତ୍ର ପିନ୍ଧି ଲୋକେ ବ୍ୟାୟାମ କରିବାକୁ ବାହାରି ଯାଉଛନ୍ତି। ପୁଣି ଶୀତକୁ ଖାତିର ନକରି କଡ଼ା ନାଲି ଚା ଟିକେ ପିଇଦେଇ ଶ୍ରମିକ ଓ ମଜୁରିଆମାନେ ନିଜ କର୍ମକ୍ଷେତ୍ରକୁ ବାହାରି ପଡ଼ୁଛନ୍ତି।
ଆଉ ବାଟରେ ଆସିଲା ବେଳେ ମଧ୍ୟରୁ ବହୁତ ଅଳସୀ କ୍ଷେତ ଦେଖିଲୁ ଆମେ। ଆଉ ଲୋକମାନେ ମଧ୍ୟରୁ ଫଟୋ ଉଠାଉଥିଲେ, ସେଲଫି ନେଉଥିଲେ, ଆମେ ମଧ୍ୟରୁ ତାହା କରିଥିଲୁ। କିନ୍ତୁ ଏ ଜାଗାଟା ପର୍ଟିକୁଲାର, ଏଠି ଯୋଉ ଡ୍ୟାମଟା ଅଛି ତା ସହିତ ଅଳସୀ କ୍ଷେତ୍ର ସଂଲଗ୍ନ ହେଇକି ଅଛି, ମାନେ ଅତି ମନୋରମ ଦେଖାଯାଉଛି।
ଅଳସୀ ଗଛ କୋରାପୁଟର ସୌନ୍ଦର୍ଯ୍ୟ ସତେ କି କିଏ ପାରି ଦେଇଛି ସୁବର୍ଣ୍ଣର ଚାଦରଟିଏ। ଯିଏ ଦେଖିବ ସେ ରହିଯିବ ଆଉ ତାର ମନ ଲାଖିକି ରହିଯିବ। ସେ ସୁନ୍ଦର ଭାଷାର ବର୍ଣ୍ଣନା ଯୋଗ୍ୟ ନୁହଁ। ସେ ଦୃଶ୍ୟ ସ୍ୱର୍ଗୀୟ ଅଫୁରନ୍ତ ଆନନ୍ଦ ମନକୁ କିଣିଦିଏ। ଯାହାର ଯେତେ ବି ଦୁଃଖ ଥାଏ ଦୂର ହେଇଯାଏ। ଯିଏ ଅଳସୀ ବାଡ଼କୁ ଥରେ ଯାଇନାହିଁ, ମୁଁ ଭାବୁଛି ସେ କୌଣସି ସୌନ୍ଦର୍ଯ୍ୟ ସେ ତା ଜୀବନରେ ଦେଖିନାହିଁ।
କୋରାପୁଟ ହେଉଛି ଓଡ଼ିଶାର ଭୂସ୍ୱର୍ଗ, ଯେଉଁଠିକୁ ବର୍ଷ ତମାମ ପର୍ଯ୍ୟଟକଙ୍କ ସୁଅ ଛୁଟେ। ହେଲେ ଶୀତଦିନେ କୁହୁଡ଼ି ସାଙ୍ଗକୁ ଅଳସୀ ଫୁଲର ମହକ ପ୍ରକୃତି ପ୍ରେମୀଙ୍କୁ ଆନମନା କରିଦିଏ। ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ କବି ଓ ଲେଖକଙ୍କୁ ପ୍ରେରଣା ଦେଇଥାଏ, ମନରେ ଉନ୍ମାଦ ଭରିଦିଏ, କଳାକାରଟିଏ ପାଇଁ ନୂଆ କିଛି ଚିନ୍ତାର କରିବାର ବାଟ ଫିଟାଇଥାଏ। ସେଥିପାଇଁ ତ ଶୀତ ଆସିବା କ୍ଷଣି କାହିଁ କେତେ ଦୂରରୁ ଧାଇଁ ଆସନ୍ତି ପର୍ଯ୍ୟଟକ। ଜୟପୁରରୁ ରଞ୍ଜନ କୁମାର ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।